ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେଁ ମୋର୍ ଚ୍ୟାନେଲ୍ ବଲାଙ୍ଗୀରିଆନ୍ ରୋଜିକେ ଆଉ ମୋର୍ ଫ୍ରେଶ୍ ଫ୍ରେଶ୍ ଭିଡ଼ିଓକେ ଫ୍ରେଣ୍ଡସ୍। ଆଉ ଚାଲୁନ୍, ଆହାରିନ୍ ତ ବାଜିଗଲାନ ବୋଧେ 9:30 ପାଖାପାଖି ହେଲାନ। ଆଉ ଟାଇମ୍ ବି ନାଇଁ ଦେଖବା, 9:30 ହେଇଯିବାନ। ଆଉ ଟାଇମ୍ ଦେଖିକିରି କାଣା ବ୍ଲଗ୍ ଷ୍ଟାର୍ଟ କରମି? ଚାହା ନାସ୍ତା ଆମର ସରିଗଲାନ, ପୂଜା ପାଠ ସରିଗଲାନ। ଆଉ ଭାବଲି କି ଇନୁ ସେ ଷ୍ଟାର୍ଟ କରିଦେମା ଭିଡ଼ିଓଟା ବୋଲିକିରି। ଆଉ ଚାଲୁନ୍, ଟିକେ ସପୋର୍ଟ କରୁନ୍, ମୋର୍ ଭିଡ଼ିଓ ସାଙ୍ଗେ ଜୁଡ଼ିକି ଥାଉନ୍, ମୋର୍ ଚ୍ୟାନେଲ୍ ସାଙ୍ଗେ ଜୁଡ଼ିକି ଥାଉନ୍। ଆଉ ଫୁଲ୍ ୱାଚ୍ କରୁନ୍ ଫ୍ରେଣ୍ଡସ୍, ବିନା ସ୍କିପ୍ କରିକି ଦେଖୁନ୍, କେନ୍ତା ଲାଗୁଛି କହିବେ କମେଣ୍ଟ ମାଧ୍ୟମରେ, ଛୋଟ ଛୋଟ କମେଣ୍ଟ ଦେଇକିନା। ଆଉ କାଣା କହେମି, ଚାଲୁନ୍ କଣ୍ଟିନ୍ୟୁ କର୍ମା। ଆଜି ଦିନ ଯାକି ଯାହା ବି କର୍ମି ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। ଆଜି ବହୁତ କିଛି ଦେଖାବାର ଅଛି ଆପଣମାନଙ୍କୁ, ତ ମୋର୍ ସାଙ୍ଗେ ସାଙ୍ଗେ ଯିବେ, ମୋର୍ ଭିଡ଼ିଓକେ ପୁରା ଫୁଲ୍ ୱାଚ୍ କରିବେ ହେଲେ କି ଜାନିପାରବେ କେନ୍କେ ଯିମା ଆଉ କାଣା କାଣା ଦେଖାବାର ଅଛି ମତେ ବୋଲି। ତ ଚାଲୁନ୍ କଣ୍ଟିନ୍ୟୁ କର୍ମା ଭିଡ଼ିଓକେ। ଦେଖ ତ, ଦେଖ ତ, ଦେଖ ତ, ଦେଖ ତ, ଦେଖ ତ, ଦେଖ ତ, ତମକୁ ଆମ୍ ନା ଦିଆ ବୋଲସି। ଦେଖୁନ୍, ସେନ୍ ଖାଲି ଗୁଡ଼ ଥି ପକେଇଥିଲି, କେନ୍ତା ହେଇଛି। ଏଥର ଆଚାର ନାଇଁ ବନେ ରେ ବୁଆ। କାଣା ବନାମି? ଆଚାର ବନାମି ବଏଲା କି ତ ସେ କେନ୍ତା ଟୁପ୍ ଟୁପ୍ ଖାଇତେ ଯାଉଛନ୍। ଆଉ ସିଆଡ଼େ ଯେ ଫେର୍ ବର୍ଷା ପାଗ, ଫେର୍ ଆଜକା ବାଦଲିଆ ହେଲାନ। ବାକି ଇଟା ମସ୍ତ ହେଇଛେ, ହେତ୍କି ବି ସଫିସିଏଣ୍ଟ ହେଇଯିବା। କାଁ ବୋଇଲ ଗୋ, ହେତି ଗୁଡ଼ ଠିକ୍ ହେଇଥିବା ଏନି? ଆଉ ଇଟା ବଢ଼ିଆ କେଚ୍ କେଚ୍ କରୁଛେ।
ହଁ, ଦୁଇଟା କେଚ୍ କେଚ୍ କରୁଛେ।
ହେନ୍ତା କେଁ? ଏକା ସାଙ୍ଗେ ଯଦି ସବୁ ଦେଇଦେବ କିନି ବେଲେ ଗୁଡ଼, ତେଲ ଯାହା ଯାହା ଦେବାର୍ କଥା ଏକା ସାଙ୍ଗେ ଦେଇଦେବ ଆମ୍ବରେ। ଆଗ କାଣା ସେ ଯେନ୍ ମାନେ ନୁନ୍ ହଲ୍ଦି ଦେଇକିନା ଶୁଖା ହଉଥିଲା, ପଛେ ଗୁଡ଼ ପକା ହେଇକି ଦିଆ ହଉଥିଲା। ଏଥି ନାଇଁ, ପୁରା ପାଗ ପକା କିଛି ନାଇଁ, ଏକା ସାଙ୍ଗେ ସବୁ ଦେଇଦେଲି। ଏଟା ମସ୍ତ ହେଇଛେ। ଆଉ ଧଳା ସୋରିଷ ଦେବେ ବେଲେ କଳା ନାଇଁ ଆସେ, ମସ୍ତ ଏନ୍ତିକିରି ହେବା। ହେଟା ଗୋଟେ ଆଉ ଟେଷ୍ଟ ବି ଅଲଗା ଆଏସି ଯେନ୍ତା କଲେ ହେଲେ। ଆଜି କାଁ କରସି ଆଉ ଇନୁ ଢାପିକି ରଖିଦେଇଥିମି ନ, କାହିଁକି ଆଜି ମୁଟେ ହିଁ ଖରା ନାଇଁନ। ସକାଳୁ ସକାଳୁ ତ ବର୍ଷିଲା ଟିକେ, ତାର୍ ପରେ ଫେର୍ ବାଦଲିଆ। ଏଟା ଦେଖୁନ୍, ଛକ୍କେ ଗୁଟେ କାମରେ ବାହାରି ପଡ଼ଲୁ ବେଲେ ଦୁଇ ଲୋକ ଏକା ସାଙ୍ଗେ ଯାଉଛୁ। ଆଉ ତ ବୁଆ ଦିନ ଯାକି କେନ୍ତା କରିଛି ଯେ ବାଦଲିଆ ବାଦଲିଆ ପାଗ କରିଛେ ପୁରା। ଆଉ ସକାଳୁ ଟିକେ ବର୍ଷିଦେଲା ଘଡ଼ଘଡ଼ ଚଡ଼ଚଡ଼ କରି କରି, ଆଉ ସାଙ୍ଗେ ସାଙ୍ଗେ ଫେର୍ ଛାଡ଼ିଗଲା, ଖରା କରିଦେଲା। ଆଉ ବାଦଲିଆ ବାଦଲିଆ କରିଛେ ନ, ବର୍ଷୁଛେ ନ କରି। ପ୍ରତୀକ ବି ଫୋନ୍ କରିଥିଲା, ଭୁବନେଶ୍ୱର ବି ବର୍ଷୁଛେ, ସବୁଆଡ଼େ ଆଜି ବର୍ଷା ପାଗ ଟିକେ ହେଇଛେ। ତ ଯେଉଁ ଯିମା ଟିକେ ଛକ ଆଡ଼ୁ କିନ୍ଦ୍ରି କୁନ୍ଦ୍ରା କରି ଆମା। ଆମର୍ ଗାଡ଼ି ବାହାରିଲା ଖଟାରା। ଖଟାରା ହେଲେ ବି ଗୋଟେ ଅଛି ନା ତାର୍ କ୍ୱାଲିଟି ନା। ଖଟାରା କେନ୍ତା କହିଦେସ ପରେ, ଯାହା ବି ହଉ, ମୋର୍ ବାପାର ଯୌତୁକ ଗାଡ଼ିକେ ଟିକେ। ଏଟା ଦେଖୁନ୍, ଛକ୍କେ ପଲେଇ ଆସିଲି ନ, ଆଉ ଗୋଟେ ଦୁକାନକେ ଆସବାର ଥିଲା ତ ମୁଇଁ ବି ବୋଇଲି ମୁଇଁ ବି ଟିକେ ପଲେଇ ଆସି। ଆଉ ଇଏ ଦୁକାନଟା ପୁରା ଆଇସ୍କ୍ରିମ୍ ପାର୍ଲର ପାଖେ ପାଖେ କରୁଛେ, ତ ପଲେଇ ଆସିଲୁ ନ। ଦେଖୁନ୍, ଏଟା ଆସିଥିଲୁ ତ ଗୋଟେ ମେସେଜଟେ ଦେବାର୍ ଲାଗି ସେ ଦୁକାନକେ, ତ ଡାଲି ଟିକେ ବି ନେଇଯାଉଁ ବୋଇଲେ ଆଜ୍ଞା। ଆଉ ଆମର୍ ଛକଟା ଟିକେ ବି ଦେଖେଇ ଦଉଛେଁ। ଦେଖୁନ୍ କେନ୍ତା ଗାଡ଼ି ମଟର ଭେଁ ଭାଁ ଚାଲିଥିବା ଛକଟା। ବାକି ଭଲ୍ ଲାଗୁଛେ, ଆଜ୍ ବାଦଲିଆ ପାଗ କରିଛେ ବୋଲି ଭଲ୍ ଲାଗୁଛେ। ଖରା ଖୁରି କେନ୍ସି ଆଡ଼େ ହେବାର୍ ନାଇଁ। ବାକି ଆଉ ଆହାଚିନି କେନ୍ସି ଆଡ଼େ ମତେ ଯିବାର୍ ନାଇଁନ। ଯିମା ଯଦି ମାମୁନି ଘରକେ ଟିକେ ଯିମା। ବାଦଲିଆ କରି ଭଲ୍ ଲାଗୁଛେ ନା? ଆଉ କାଣା ନେଇଥିତା ମତେ? ଆଉ ଡାଲି ଟିକେ ନେଇଛି। ହଁ, ଚଣା ଚୁଣି ତ ଅଛି। ଆଉ ଏଇ ମାସଟା ପୁରି ଯିବ, ତାରପରେ ଫେର୍ ନେମା ମାସିକିଆ ହାଟ। ଆମର ତ ସବୁଦିନ ମାସିକିଆ ହାଟ ନିଆହେସି। ବାକି ଲାଷ୍ଟ ବେଲକେ ଯଦି ସରି ସୁରା ଯିବା କେନ୍ତା ଟିକେ ଟିକେ ନେମା। ଦୁଇଟା।
ବହୁତ ହେଇଗଲାନ ନା, ସାପ କଣ୍ଟିଆ ବାହାରବା ବୋଲେ ଟିକେ ଘିଚି ଦଉଛେ।
ଏଇ ଶାଗ ତୁଲ।
ହଁ, ଶାଗ ତୁଲମି ଯେ।
ଏତ୍କି ଥାଉ, ଏତ୍କି ଥାଉ।
ଏଇ ବାଟଟା ଏଇଟା ଘିଚି ଦେସି।
ହୁଁ, ଥାଉ।
ଉପରେ ଦେଖ ହନୁମାନ।
ହଁ।
ମୁଇଁ ଏଇଟା ଘାସ ଘିଚୁଥିଲି କାଣା, ମୁଇଁ ଭାବିଲି ଛୁଆମାନେ ଉପରେ ମାୟା ତୁଲୁଛନ୍, ଦେଖିଲା ବେଲେ ଯେ ହନୁ।
ବଇଥାଉ ହନୁ।
ଇ ଘାସ ମାନେ ଟିକେ ଘିଚି ଦେମି କାଁ ବୋଲୁଛି।
ନାଇଁ, ତମେ ହେଟା ତୁଲ ତ ଶାଗ।
ମୋର୍ ଶାଗ ଦେଖ କେନ୍ତା ସୁନ୍ଦର ହେଇଛି।
ହଁ, ମାଖନ ଫୁଲ ହେଲାନ।
ଆମର ଶେଷ ତୁଲେ ଏଇଟା ପୁରା କରି ସାରିତେ ନ ତାର ସଜବତ୍ର।
ଶାଗ ତୁଲି ଦିଅ, ଶାଗ ତୁଲ। ଜାଗାଟେ ନାଇଁ ଆନି ହୋ।
ଆଣିଛନ୍ତି। ଆମର ବାରିର ଶାଗ ତୁଲମା।
ବାଗଲା।
ହଁ।
ଗଧ।
ହଁ, ଏଇଟା ଗଧ ଶାଗ, ନୁନି ଶାଗ ତୁଲି ଦେମି ବେଲେ ଏଇଟା ସଫା ହେଇଯିବା।
ତୁଲ, ସେଟା ମାନେ ବି ବୁଢ଼ା ହେଇଯିବା ଯେ।
କେନ୍ ଏଇଟା ତ? ଏଇଟା କାଲ ପରଦିନ ଫେର୍ ନା ତୁଲୁ।
ହଉ, ତୁଲ।
ଏଇଟା ବାଛିମି ପଛେ। ଏ ଦେଖ ତ କେତେ ନୁନି ଶାଗ। ସାପ କଣ୍ଟିଆ ହେବା ବୋଲି ଘିଚି ଦେମା ତ ସେ ସେତ୍କି ଖାଇଦେମା। ଏ ଦେଖ କେତେ। ଏଟା ଘରେ କିନ୍ତୁ ବାଛବାରେ ପଡ଼ିବ। ଆଗୁ ଡରି ମରବ। ଚାଟି। ଚାଟି ଲଟକି ଯାଉଛ। ନୁନି ଶାଗ, ବଡ଼ି, ପାତଲଣ୍ଟା, ବେସର ଦେଲେ ବି ଭଲ ଲାଗ୍ବା, ସାଧା ବି ରାନ୍ଧମା। ବହୁତଟେ ହେଇଯାଏସି, ସବୁ ବର୍ଷ ହେସି। ବାକି ଗଧ ଶାଗ ଟିକେ ଚିଆଁ ଚିଆଁଟେ। ଏଇଟା ଭଲ ହେଇଛି ନୁନି ଶାଗ। ଭାଜି ଶାଗ ଦିନେ ତୁଲମା, କେନ୍ତା ସୁନ୍ଦର ହେଇଛି। ଭାଜି ଭେଲ କେଁ ଖଡ଼ା ଅଗଲା ଖଡ଼ା। ଶାଗ ତ ତୁଳି ଆଣିଲା, ବାକି ଟିକେ ପେଚର ପେଚର ଧନ୍ଦା ଏ। କାଁ ହେଲେ କି ଇ ଯେନ୍ ଆମେ କିଣି ଆନସୁଁ ହେ ଶାଗ ଟିକେ ଖାଲି ଏନ୍ତା କରି ଗଜା ଗଜା ହେଇଥିସି, ଆଉ ଇଟା ଏଇ ଯେନ୍ ଗଧ ଶାଗ ପୁରା ପେରେ କରି ଖାଲି ନାଡ଼ ପ୍ରାୟ ବାହାରସି। ତ ଏଇଟା ଏନ୍ତା କରି ଫେର୍ ସଫା କରବାର୍କେ ପଡ଼ବା। ଆଉ ଇତାର ସାଙ୍ଗେ ମୁଇଁ ନୁନି ଶାଗ ବି ହେଟା ତୁଲି ଆନଲି। ଆଉ ଅସଲ କଥା ହେଲା ହେଟା ଟିକେ ସଫା ବି ହେବା ଆଉ ଶାଗକେ ଶାଗ ବି ଖାଇଦେମା, ଭଲ୍ ଲାଗ୍ସି ହେସା। ହେଥିର୍ଲାଗି ବୋଲିକି ତୁଲି ଆନୁ ବୋଇଲି, ଅଧା ସଫା ବି କରିଦେଲି, ଅଧା ଘାସ ଭୁସା ଟିକେ ଘିଚିଦେଲି। କାଁ ହେଲେ କୁହନ୍ତୁ, ବର୍ଷା ତ ଯେନ୍ ହଉଛେ କି ମଝିରେ, କାଁ ହେଲା ହୋତା ସଜ ନାଇଁ ଲାଗ୍ବା ନା କାଣା? ପଡ଼ବ ପଡ଼ବ ପଡ଼ବ। ଆରେ ଚେୟାରଟା ଠିକ୍ ହିସାବରେ ପକାବ ବୋଲେ ବେସ୍।
ଖରା ହଉଛି।
କାଇଁ ଖରା ହେବା ଆଉ? ଅଡ଼ତଳିଆ ଜାଗାରେ ପକାବ ତ ବାଧ୍ୟ। ଆଜି ହନୁମାନ ମାନେ ଫେର୍ କୁନୁ ଆଇଛନ୍। ମୁଇଁ ଏ ଘାସ ଘିଚୁଥିଲି ବେଲେ ଏଟା ଉପରେ କାଣା ଗୁଟେ ଗୁଟେ ମାୟା ପଡ଼ିଛେ। ମୁଇଁ ଉପରେ ଯେନ୍ ଛୁଆମାନେ ଅଛନ୍ ମାନେ ତୁଳୁଛନ୍ କେଁ ବୋଲି ଦେଖିଲି ବେଲେ ଯେ ପୁରା ବୁଢ଼ା ହନୁମାନ ରେ ବୁଆ। ଡାଲି ହେଇଗଲାନ, ଭାତ ବସେଇ ଦେଇଛେଁ, ଚଣା ବତୁରେଇଥିଲି ରାତିରେ, ଚଣା ସିଝେଇଛେଁ। ଆଉ କାଣା କାଣା ତରକାରୀ କର୍ମା। ଯେନ୍ ଗରମ ହେଲାନ ତ ନାଇଁ କହୁନ। ମୁଇଁ ଘାସ ଟିକେ ଘିଚିଦେଲି ଖରାରେ ଯେ ମତେ ତ ଝାଲ ଦେଇଦେଲା। ଏନ୍ତା ଖରା ଥିବ ଗରମ ଭାତ ଭଲ ନାଇଁ ଲାଗବାର୍। ବାକି କାଲି ପଖାଳ କରିଦେଇଥିଲି କି ନି, ପଖାଳ ନାଇଁନ ଆଜି ବେଲେ ଟିକେ ଭଲକେ ରାନ୍ଧି ଦେଇଥିସି ବେଲେ ଗରମ ଭାତ ବାଧ୍ୟ ଖାଇବାର୍କେ ପଡ଼ବା। ତାକୁ ବି ଜଲ୍ଦି ରନ୍ଧା ରନ୍ଧି କଲେ କି ଥଣ୍ଡା ହେଇଥିଲେ କି ଭଲ୍। ଦେଖୁନ୍, ହୋତା ଆଜ୍ଞା ମତେ କେତେ ହେଲ୍ପ କରସନ୍। ମୁଇଁ ମୋର୍ କାମ୍ ଥି ଲାଗିଛେଁ ଆଉ ସେ ବିଚରା କ୍ୟାମେରା ଧରିକିରି ଟିକେ ଟିକେ ଉଠେଇ ଉଠା ଦେଇଥିସନ୍। ଯଦି ମୁଇଁ ଅତି ବି ବିଜି ହେଇଥିମି ନା, ତ ତାଙ୍କର୍ ଲାଗି ବୋଲି ମୁଇଁ ଭିଡ଼ିଓ ଆପଣମାନଙ୍କର୍ ପାଖେ ସେୟାର କରିପାରସି। ତ ଯାହା ବି କ୍ରେଡ଼ିଟ୍ ସବୁ ହୋତା ଆଜ୍ଞାଙ୍କର୍ ନିକେ ଯାଉଛି ନ।
ପାନଟେ ଖାଇବ କେଁ?
ନାଇଁ ରେ ବୁଆ, ମତେ ଭଲ୍ ନାଇଁ ଲାଗେ ପାନ। ସେ ତିନାଥ ମେଳା ବେଲେ ମୁଇଁ ମହାପ୍ରଭୁଙ୍କରଟା ବୋଲି ବଡ଼ା କଷ୍ଟେ ଖାଏସି। ବାକି ଖରାରେ ଆଜି ପାନ ଗଛ ନା ପୁରା ଟିକେ ଭଲ୍ ନାଇଁ ହେବାର୍। ହେଟାକେ ଛାଇ ଦରକାର ନା, ଛାଇରେ ହେସି ପାନ ଗଛ। ସୁନ୍ଦର ହେଇଛେ ଦେଖ। କେନ୍ତା କରସନ୍ ଏଇଟା? ଏନ୍ତା ଏନ୍ତା କରିଦେସନ୍। ବାପାଙ୍କୁ ଦେଇଦେବେ। ଏ ହୋ, ସେଟା ଟିକେ ନା ତ କାଇଁ ଗୋ? ହେନ୍ତା ଏନ୍ତା ବେଲେ କେତେ ଲଗା ଘେ ଘେ ଭେଲ।
କାଣା?
ସେ ପାନମୁହୁରି, କତରି ମିଠା, ଆଉ କାଣା ଗୋ ହେଟା? ସେ ନଡ଼ିଆ ଯେନ୍ କୁରୁକୁରୁଟା। ନାଇଁ ଆନଲେ ତ କହିନ, ପାନ ମସଲା ଦୋକାନ ମିଲବା ନା?
ହୁଁ। ସେ ଖଇର ବି ଆନଲେ।
ନାଇଁ, ଖାଲି ହେଟା ତ ଆନବ। ଦେଖ, ଦେଖ, ମୋର୍ ପାନ। କେନ୍ତା ସୁନ୍ଦର, କେନ୍ତା ବଢ଼ିଆ ଜିନିଷ ନା?
ହଁ, ବଢ଼ିଆ, ବଢ଼ିଆ ପାନ।
ବାପାଙ୍କୁ ଦେଇଦେବେ। ଏବେ ଖାଇଦେଲ କାଁ ତୁମେ? ଖ, ଖ। ଏଇଟା ଦେଖୁନ୍, ନୁନି ଶାଗ। ଏନ୍ତା ଗଜା ଗଜା ହେଇଛେ। ନୁନି ଶାଗ ଟିକେ ଭଲ୍ ହେଇଛେ। ଏ ଦେଖୁନ୍। ନୁନି ଶାଗ ବଢ଼ିଆ ହେଇଛେ ଯେ, ହେଟା ପୁରା ଲଟି ହେଇଯାଇଥିଲା କେତନି କେତେବେଲେ ମୁଇଁ ଘିଚସି ରେ ବୁଆ ବୋଇଲି। ଗେଲ୍ ପଛେ ଖାଉଛେଁ। ବେକାର କାମ ଥି ଲାଗିଛ ମତେ ବୋଲଛନ୍। ଇ ଲୋକ୍ ଧ୍ୟାନ ନାଇଁ ଦେଲେ ହେଟା କିଏ ଦେବା? ଘାସ ଘୁସି ଟିକେ ଘିଚି ଦଉଥିଲେ ଟିକେ ସଫା ହେଇଯାଏସି। ଏ ନାଇଁ, ବର୍ଷା ଲାଗି ପାଲୁଛି। ଦେଖ ତ ଏଇଥର ଇଟା ବୈଶାଖ ସରି ଯିବା ନି କେଁ? ମଝିରେ ମଝିରେ ଏନ୍ତା ହେଇଛି ପାଗ ବୋଲିକରି ଜଣା ନାଇଁ ପଡ଼ବାର୍ ତାଲି।
ଆଜି ତ ସକାଲେ ବର୍ଷୁଥିଲା।
ହଁ, ଜ୍ୟେଷ୍ଠ ମାସଟା ଫେର୍ ଅଛେ ତାଲି ନା।
ହୁଁ, ସକାଲେ ବର୍ଷା ହଉଥିଲା ଦେଖ।
ଆଏଲା ମାସର 19 ତାରିଖ ପରେ ଜ୍ୟେଷ୍ଠ ମାସ।
ହୁଁ।
ଇଟା ତ ବଢ଼ିଆ ଲାଗ୍ବା। ଆମର୍ ଘରେ ବି କୁନା କମ୍ ଇଟା ସମସ୍ତେ ଭେଟ୍ ଘାଟ, ବାକି ହେଟା ପରେ ସେ ଭେଟ୍ ଘାଟ ବୋଲେ ଖୁସି ମୌକାରେ ଭେଟ୍ ଘାଟ ପଡ଼ଲେ ଭଲ୍ ଲାଗ୍ସି। ଏଇ ଦୁଃଖର୍ ଟାଇମ୍କେ ସମସ୍ତେ ଭେଟ୍ ଘାଟ ସିନେ ପଡ଼ମୁ, ସେ ସେଟା, ସେ ସେଟା, ସେ ସେଟା। ଅବଶ୍ୟ ଏଇ ଭିତରେ ଅଛେ କିଛିଟା ହେନ୍ତା ବି ଗୁଡ୍ ନ୍ୟୁଜ୍ ଯେନ୍ଟା କହୁଥିଲି, ବେଡ୍ ନ୍ୟୁଜ୍ ସାଙ୍ଗେ ଗୁଡ୍ ନ୍ୟୁଜ୍ ମିଶି ମିଶି ଅଛେ। କଣ୍ଟିନ୍ୟୁ କଲେ ମୋର୍ ଭିଡ଼ିଓ ସାଙ୍ଗେ ଯୋଡ଼ି ହେଇକି ଥିବେ ବେଲେ ଜାଣିପାରବେ। ଦୁଃଖରଟା ତ ବତେଇଛେଁ ଏକା, ଖୁସିଟା ବି ଜାଣିପାରବେ କେନ୍ଥିର୍ ଲାଗି କହୁଛେଁ। ବହୁତ ଜଲ୍ଦି ଜାଣବେ। ଆଜି ବି ଯିମା, ମୁଇଁ ଫ୍ରେଣ୍ଡସ୍ ମାନଙ୍କୁ କହିଛେଁ କେନ୍ କେନ୍ ନେମି ସେଟା ସନ୍ଧ୍ୟାରେ ଯିମା। ଏ ହୋ, ସେ ଫେର୍ ମେଟ୍ରିକ୍ କ୍ଲାସ୍ ଆଉ +2 କ୍ଲାସ୍ ପରେ ଏଇଟା +2ରଟା ବେଲେ ଖୁଲଲା ନା ସ୍କୁଲ? ଖୁଲଲା ବୋଲେ। ଟିଟଲାଗଡ଼ ନାନୀ ବି ଆସିକି ଥିଲେ ନା, ସେ ଦାଦା ଘରେ ଗଲେ କି କେନ୍ତା କଲେ କିଆନେ, ମୁଇଁ ବି ଫୋନ୍ଟେ ନାଇଁ କରବା। ଆଉ ସେ ଗୋଟେ କଥା, ସେନୁ ଅଛନ୍, ଦାଦାଙ୍କର ଦିହି ଭଲ୍ ନାଇନ ବୋଲିକିରି ଅଛନ୍ ବୋଇଲି, ମୁଇଁ ଫୋନ୍ ଫୋନ୍ ନାଇଁ କରବା। ଅବଶ୍ୟ ଲିଜି କାଲି କହୁଥିଲା ଯେ ଆଜକା ସକାଳୁ ଭାବୁଛେଁ ଏଟା। ଯିବେ ନା କାଁ ଟିଟଲାଗଡ଼ ବୋଲି, ସୋମନାଥ ଫେର୍ ଖୁଲି ଯିବା ନା କଲେଜ?
ହୁଁ।
କଲେଜ ଖୁଲିଥିବା ତ ବାଧ୍ୟ ପଡ଼ିଛି। ଇଆଡ଼େ ସିଝୁଛେ ମୋର୍ ଗୁରସ୍, ପୁରା ଫୁଟି ବସଲାନ। ଆଉ ଦେଖୁନ୍, ଇଆଡ଼େ ଚଣା ବି ସିଝେଇ ଦେଲିନ। ବେଶୀ ନାଇଁ ବିଲେଇ କି ଟାଣ୍ ବି ନାଇନ, ଏଟା ମସଲା କଷମି। ଆଉ ଭାତ ବି ଗାଳି ଦେଲି ଇ ଭିତରେ, ଭାତ ହେଇଗଲାନ, ଶାଗ ବି ହେଇଗଲାନ ବେଲେ ବଛା ବୁଛି ସରିଯାଇଛେ କହୁନ୍ ତ, ଶାଗ ତ ଗରମ ଗରମ ଏକା କର୍ମା। ସେ ପାଚି ସବୁ ପାଚଲା ପାଚଲା ଲଗେଇ ହେଇଥିଲା ଯେ, ଏଟା ବାଛି ବାଛି କରି କାଟି ଦଉଛେଁ।
ସବୁ ପାଚିଲା ନା।
ଆମ୍ ଖଟା କରିଦେଲେ, ଖଟା କରିଦେଲେ 2 ଦିନ ଯିବା ଯେ, ଫ୍ରିଜରେ ରଖିଦେମି ପଛେ, ନାଇଁ କେଁ? ଖରାପ ହେଇଯିବା ନାହେଲେ ବୋଇଲେ ଦେଖ। ଏଟା ବି ଭଲ ବା।
ମିଠା ଲାଗୁଛେ?
ନାଇଁ। ଦେଖୁଛ କେନ୍ତା ସୁନ୍ଦର ହେଇଛେ ଯେ।
ଏ ଆମର ସେ ଭିତରେ ରଖିଛୁ, ହେଲା ନା କି?
ଟାଣ ହେଇଥିଲା ପୁରା।
କେବେ ଦେଖଲ?
ମୁଇଁ ଚାଉଳ ନେଇଗଲେ ନାଇଁ ଦେଖୁଛେ। ବାକି ଏଇଟା ବଢ଼ିଆ ହେବା। ଆଚ୍ଛା, ଏଇଟା ବେସର କର୍ମି, ଏଇଟା ଖଟା କର୍ମି ବୋଲଛ?
ହୁଁ।
କି ଗୁଡ଼ ଦେଇକିରି ଟିକା ମାସି ଯେନ୍ତା କରିଥିଲେ ହେନ୍ତା କରିଦେମି କେଁ?
ହେନ୍ତା କର, ବେସର ଫେସର ଫେର୍ କାଇଁ ସାରବା।
ହେନ୍ତା କରିଦେମି?
ହୁଁ।
କଢ଼େଇରେ ବସେଇଦେଲେ ହେବା ଯେ।
ହଏ।
2 ଦିନ 4 ଦିନ ଖାଏମା, ଆଚାର ଲେଖେ ନି କେଁ?
ହୁଁ।
ହଁ, ହେନ୍ତା କରିଦଉଛେ। ଏଇଟା ସେ ଶାଗ ଦେଖ ଖଡି ସାରିଲିନ। ଏଇଟା ସେ ଆମର ବଡ଼ି ଗୁଣ୍ଡ ଆଉ ରସୁଣ, ଟମାଟୋ, ମିର୍ଚା ଦେଇ ଦେଇଛେ। ଆଉ ଏଇଟା ଆମର ଚଣା ତରକାରୀ ବି ରେଡ଼ି ହେଇଗଲାନ। ଏଟାର ଉପରେ ଆଉ ଟିକେ ଉଲି ଉଲା ଦେଇକରି କାଟିକରି କରିଦେମି। ଆଉ ଏଇଟା ହଉଛେ ସୋରିଷ ତେଲ ଟିକେ ବସେଇଛେ, ଫୁଟଣ ଟିକେ ଦେମି।
ଆଉ ଏଥି ସବୁ ଡାଇରେକ୍ଟ ପକେଇକରି କର୍ମା କଢ଼େଇରଟା। ଗୁଡ଼ ଦେମି କି ଚିନି ଦେମି? ଗୁଡ଼।
ଯୋ।
ହଉ, ମୁଁ ଢାପି ଦେସି। ସବୁ ଏକା ସାଙ୍ଗେ ଡାଇରେକ୍ଟ ଦେଇଦେମା। ଆଉ ଏଟାର ସାଙ୍ଗେ ଗୁଡ଼ ବି ଦେଇଦେମା ଏକା ସାଙ୍ଗେ। ଫୁଟଣ ଫୁଟେଇଦେଲି, ହଳଦୀ ବି ଦେଇଦେଲି, ମିର୍ଚା ଗୁଣ୍ଡ ଟିକେ, କଲର୍ ସେ ଆମର ଫୁଡ୍ କଲର୍ ଯେନ୍ଟା ଥିଲା ସେଟା ବି ଟିକେ ଦେଇଦେଇଛେ। ଲୁଣ ଟିକେ ଦେଇଦେମା ଆଉ ଗୁଡ଼ ଦେମା। ଗୁଡ଼ ଦେଲେ ଏଇ ମଝିରେ ମଝିରେ କେତେବେଳେ କେନ୍ତା ଟିକେ ଖାଇପାରିବେ। ଏଟା ଫ୍ରିଜରେ ରଖିଦେଲେ ଦିନାରୁ କେତେ ସୁନ୍ଦର ଯିବା, ପିଠା କରିଦେଲେ। ମାନେ ଯିଏ ଯେତେ ମିଠା ଖାଇବେ ସେନ୍ତା ହିସାବରେ ପକାବେ। ତିନିଟା ବି ମିଠା ଚାରିଟା।
ହଁ।
ଦେଖ, ଦେଖିକି। ଟିକେ ଗୁଡ଼ ପଡ଼ିଗଲା ଚାଣ୍ଟି ବୋଲছে। ପୁରା ସୁନ୍ଦର କଲର୍ ହେଇଛି ଦେଖ। କିଛି ଟୋଟାଲି ପାଣି ନାଇଁ, ଗୁଡ଼ରେ ଆଉ ଲୁଣରେ ଯାହା ବାହାରବା ସେଟା ପୁରା ଏକଦମ ସେ ଶୁଖବାର୍ ତକ୍ କର୍ମା। ଇ ଆଚାର କିନ୍ତୁ ବଢ଼ିଆ, ଖରା ହେଲେ କେତେ ନାଇଁ ହେଲେ କେତେ କରିଦେଲେ ଏଇଟା ଦିନକୁ ଅଚିନ୍ତା ଖାଇବେ। ପାନମୁହୁରି ଗୁଣ୍ଡ, ମେଥି ଗୁଣ୍ଡ ଏଠି ଦେଇଦେଲେ ବେଲେ ଆଉ ଟିକେ ସ୍ମେଲ୍ ହେବା। ମୁଇଁ ଯୋଉ ଅଛି ପାନମୁହୁରି ଅଣା ହେଇଥିଲା ଆଚାର ଲାଗି, ତ ପାନମୁହୁରି ଗୁଣ୍ଡ ଅଛି ଦେଇଦେମି ଟିକେ। ହେନ୍ତି ତ ଫୁଟଣରେ ଫୁଟା ହେଇଛି। ମେଥି ଟିକେ ପାନମୁହୁରି ଟିକେ ଦେଇଦେଲେ ବୋଲେ ବେଷ୍ଟ। ଏଇଟା ବେଷ୍ଟ ଆଚାର। ଏଇଟା ଡର ନାଇଁ ଥାଏ ଯେ ଖରା ନାଇଁ ହେଲେ ମାନେ ଛତ ନେଇ ଯିବା କି କାଣା। ମାଉସୀ ପରେ ଦେଖାଉଥିଲେ ଏଟା 2 ବର୍ଷ ହେଲାନ ଏନ୍ତା କରି କରୁଛନ୍ ଯେ କିଛି ନାଇଁ ହେବାର୍ ବୋଲେ ମୁଇଁ ବି ନାଇଁ କରସି କେଁ। ଗଲା ଥର ଭିଡ଼ିଓ ବନଉଥିଲି ନ କି କାଣା ମୁଇଁ କହି ନାଇଁ ପାରେ, ବାକି ମୁଇଁ ବି ଏନ୍ତା ବନାସି। ମା ଥିଲା ବେଲୁ ଏଟା ଆମେ ଏନ୍ତା କରି କରୁ। 10-12 ମିନିଟ୍ ଭିତରେ ମୋର ଆଚାର ରେଡି ହେଇଗଲା। ଦେଖ, ଏକଦମ ପୁରା ଏକଦମ ବହଳିଆ ହେଇକିରି ମୋଟା ହେଇକିରି ହେଇଗଲା। ଦେଖ, ଫଟାଫଟ ଆଚାର ରେଡି। କେନ୍ତା ବଢ଼ିଆ ଲାଇଟ୍ ଦେଖ, ଦେଖମା। କେନ୍ତା ସୁନ୍ଦର। ଆଉ କେତେ ବେସର ଦେଇଥିତି, ଏଇଟା ପଛେ 2 ଦିନ ରହିବା ନି କେଁ?
ହୁଁ, ହେଇଗଲା। 2 ମିନିଟ୍ରେ ଆମ୍ବ ଆଚାର।
ନାଇଁ, 10 ମିନିଟ୍ କମ୍ ସେ କମ୍। ସେ ଗୁଡ଼ଟା କମ୍ ସେ କମ୍ ପାଣି ଯେନ୍ ମରବା ନି କେଁ, ତାପରେ ବହଳିଆ ହେଇକି ଯାଇଥିବା। ଆଚ୍ଛା, ଫିକା ଯିବା କେଁ ବୋଲୁଥିଲା, ନାଇଁ ଫିକା ଯାଇ ବେଲେ ପାଚି ପାଚି ଯାଇଥିଲା ନା, ତ ଏଇଟା କେନ୍ତା କର୍ମି ଗା ବୋଲୁଥିଲି, ଛାଡ଼ିଦେଲି, ହେଇଗଲା। ଆଉ ମୋର ଆଚାର ରେଡି। ଥଣ୍ଡା ହେଇଗଲେ ଭରିଦେମା ଗୋଟେ କାଞ୍ଚି ନି କେଁ?
The best, the best.
ଭଲ ଲାଗଲା?
ହୁଁ, ଏକ ନମ୍ବର।
ଲୁଣ ଗୁଡ଼ ଠିକ୍ ହେଇଛେ ନା?
ଓ କ୍ୱାଲିଟି।
ଡବାଟା ଦେଖୁନ୍, ଆମର ଖାନା ରେଡି ହେଇଗଲା। ଆଉ ଆହାଚିନି ଏଇଟା ଭାତ କରିଛେ। ଆମର ଖାନାରେ କାଣା କାଣା ହେଇଛେ ଦେଖୁନ୍, ସେ ଶାଗ, ବଡ଼ି, ସେ ଆଚାର ଯେନ୍ କଲି, ଦହି ପାଗ, ଚଣା ତରକାରୀ, ଡାଲମା।
ଶାଗ ବଢ଼ିଆ ହେଇଛି।
ଶାଗ ଭଲ ହେଇଛି ନା? ଦେଖିଲ, ମୁଇଁ ଏଥିରେ ରୋଟି ଆହୁରି ବାହାରବା ତାଲି ହୋ, ମୁଇଁ କମ୍ ଘିଚି ପାରିଲି ବେଶୀ।
ବଢ଼ିଆ।
ହେତି ସେ ଆମକସି ଅଦା ବି ଟିକେ ପକେଇ ଦେଇଛେ।
ଏ ଆମକସି ହେଟା ଟିକେ ମାନେ ଜଗେଇ ତ ବୋଲେ ନାଇଁ ହେତା।
ହଁ, ଦୁଇ ଖଣ୍ଡ ଜଗେଇ ଦେଲେ ହେବା।
ହୁଁ, ଜଗେଇ ଦେଇଥ।
ହେନ୍ତା କରମି।
ହୁଁ।
ପାଖାପାଖି 6:30 ହେଇଗଲାନ ସନ୍ଧ୍ୟାର। ଆଉ ଆମେ ବାହାରି ବାହାରି ବସିଲୁନ ବେଲେ ସୋର୍ କରୁନ୍, ମୋର୍ ଅଜା ଖରାପ ହେଇଯାଇଛନ୍ ବେଲେ 7 ଦିନ ଆଜି। ତ ଶୀତଳ ଲାଗି ଯିବାର୍କେ ପଡ଼ବା, ଦୁହି ଲୋକ ଯିମୁ। ଆଉ ହେଟା ନାଇଁ କହୁଥିଲି କେଁ ସକାଲୁ ବହୁତ କିଛି ଦେଖାବାର ଅଛି ବୋଲିକରି, ତ ସେନ୍କେ ବି ଯିମା। ଆଉ ଗୁଟେ ଇମ୍ପୋର୍ଟାଣ୍ଟ କଥା ଆପଣମାନଙ୍କର ସାଙ୍ଗେ ସେୟାର କରବାର ଅଛି, ଯେନ୍ଟା କି ହେଲା ସେଟା ବି ସୋର୍ କରୁନ୍। ଯାଇଥିଲା ବେଲପାହାଡ଼, ବ୍ରଜରାଜନଗର, ଝାରସୁଗୁଡ଼ା ସୁଟିଂ ଲାଗି, ଫିଲ୍ମ ସୁଟିଂ ଲାଗି। ତ ସେ ଫିଲ୍ମ ଅଲରେଡ଼ି ରିଲିଜ୍ ହେଇଗଲାନ ଦ୍ୱିପହରେ ଏକା। ତ ଆପଣମାନେ ମୁଇଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇ ଦେଇଛେଁ, ମୁଇଁ କମ୍ୟୁନିଟି ବି ପୋଷ୍ଟ କରିଦେଇଛେଁ। ଯେନ୍ମାନେ ନାଇଁ ଦେଖବାର୍ ତାହେଲେ ପ୍ଲିଜ୍ ପ୍ଲିଜ୍ ଜଲ୍ଦି ଯାଇକରି ଦେଖୁନ୍। କୌଶିକ ପ୍ରଡକ୍ସନ୍ରେ ଇ ଫିଲ୍ମଟା ଆସ୍ବା, ଯେନ୍ ଫିଲ୍ମର ନାଁ ହଉଛେ ଉଧାର ଖିଆ। ଆଉ ବହୁତ ଭଲ୍ ଲାଗ୍ବା। ଆମେ ମାନେ ତ ଦେଖି ସାରିଲୁନ, ବହୁତ ଏନ୍ଜୟ କଲୁ। କମେଡ଼ି ଟାଇପ୍ର ଯାଇଛେ ଫିଲ୍ମଟା, ବହୁତ ଭଲ୍ ଲାଗୁଛେ। ବାକି ମୁଇଁ କହିଲେ ତ ନାଇଁ ହୁଏ, ଆପଣମାନଙ୍କୁ ଦେଖବାର୍କେ ପଡ଼ବା ଆଉ କହେବାର୍କେ ପଡ଼ବା ଛୋଟ ଛୋଟ କମେଣ୍ଟ ମାଧ୍ୟମରେ। ଫ୍ରେଣ୍ଡସ୍, ସପୋର୍ଟ କରୁନ୍, ଟିକେ ଦେଖୁନ୍। ଯଦି ଭଲ୍ ଲାଗ୍ବା ଫିଲ୍ମଟା, ଲାଇକ୍ଟେ ସେୟାରଟେ ନିଶ୍ଚିତ ଭାବେ କରବେ ଆଉ ଛୋଟ ଛୋଟ କମେଣ୍ଟ ମଧ୍ୟରେ ନିଶ୍ଚିତ ଭାବେ କହିବେ। ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରବାର୍ ତାହେଲେ କୌଶିକ ପ୍ରଡକ୍ସନ୍ ଚ୍ୟାନେଲ୍କେ ସେଟା ବି ଯାଇକରି ସବସ୍କ୍ରାଇବ୍ କରିଦଉନ୍ ଫ୍ରେଣ୍ଡସ୍। ଆଉ ହେଟା ହିଁ ଇମ୍ପୋର୍ଟାଣ୍ଟ କଥା ଥିଲା ଯେ ନୂଆ ଫିଲ୍ମଟା ଆସିଗଲାନ, ଜଲ୍ଦି ଯାଇକରି ଦେଖବାର୍କେ ନାଇଁ ଭୁଲବେ।
ଗଲା ଯିବାକେ ପଡ଼ବା।
ଆଉ ଇଟା ପଲେଇ ଆଇଲୁନ, ଏଇଟା ମୋର୍ ମାମୁଁ ଘର୍। ଆଉ ଶୀତଳ ଦେଖୁନ୍ ଚାଲିଛି ଏଇଟା। ଆଉ ଆଇଲା ବେଲେ ମାଉସୀମାନେ ବି ସମସ୍ତେ ଆସିଥିଲେ ନ। ଆଉ ଏଇଟା ମୋର୍ ମାମୁଁ ବସିଛନ୍। ଆଉ ଯେନ୍ତା କଲେ ହେଲେ ଯେନ୍ କର୍ତ୍ତା ବସିଲେ ଯାକି ସମସ୍ତେ ବସନ୍ କିନି, କର୍ତ୍ତା ଖାଇଲେ ଯାକି ସମସ୍ତେ ଖାଏସନ୍। ତ ଏଇଟା ତ ଚାଲ୍ସି ବିଧି ନିୟମ ଯେନ୍ଟା ପୁରା ହେଇଥିସି। ଏଇଟା ମଉସା ଆଉ ମୋର୍ ଭାଇମାନେ ସବୁ, ମାଉସୀର୍ ପୁଅମାନେ ସବୁ ବଡ଼ ବଡ଼ ହେଇଗଲେନ। ତ ନାତିମାନେ ସବୁ କାମରେ ଲାଗି ପଡ଼ିଛନ୍, ବଢ଼ା କୁଢ଼ା ଏଇଟା ସେଟା କରବାର୍ ଥି। ତ ଆମକୁ ମାନଙ୍କୁ ଆଉ କିଛି କରବାର୍କେ ବି ନାଇଁ ପଡ଼ଲା। ଭଲ୍ ନାଇଁ ଲାଗ୍ବା। ଦେଖୁନ୍, ମନୁଷ୍ ଜୀବନ କିଛି ନୁହେଁସି। ଆଉ ଦେଖୁନ୍ ଦେଖୁନ୍ ହେଇଗଲା ପୁରା 7 ଦିନ। ଆଉ ଇଟା ମାନେ ସବୁ ଯେନ୍ଟା ମାନେ ଅଜାଙ୍କର୍ ପସନ୍ଦ ଥିଲା, ଅଜାଙ୍କର୍ ପସନ୍ଦ ନାଇଁ, ଯିଏ ବି ଖରାପ ହେଇଯାଏସନ୍ ତାଙ୍କର୍ ମନ ପସନ୍ଦ ଜିନିଷ୍ ମାନେ ସବୁ କରାହେସି। ସତ୍ କଥା ଫ୍ରେଣ୍ଡସ୍। ବାକି ମୁଇଁ ଆଗରୁ ବି ମୋର୍ ଭିଡ଼ିଓ ମାନକେ କହିଛେଁ ଆଉ ଆଜି ବି କହୁଛେଁ, ବଞ୍ଚିଥିଲା ଭିତରେ ଯେତ୍କି ଖାଇପାରବେ, ପିନ୍ଧି ପାରବେ, ହସି ପାରବେ, ମାଖି ପାରବେ, ହେଟା ହିଁ ସତ୍ ଏ। ସମସ୍ତଙ୍କର୍ ସାଙ୍ଗେ ହସି ଖୁସି ବାଣ୍ଟି ପାରବେ, ହେଟା ହିଁ ସତ୍ ଏ। ମରିଗଲା ପରେ ଇ ଛତି ଅନ୍ନ ଭଜା, ଇ ଯେନ୍ କିଛି ମିଠା ସିଠା କିଛି ବି ଇଟା ନୁହେଁସି। ଖାଲି ଆମର୍ ମନର୍ ଶାନ୍ତି ଯେ ବ୍ରାହ୍ମଣ ଖାଇଲେ ସେ ପାଇଲେ ବୋଲିକରି। ଆଉ ଗୁଟେ ଅଛି ଆଗରୁ ଆମର୍ ନିୟମଟି, ବାକି ଇଟା ନ ସତ୍ କଥା ଏ। ଆଗୁନୁ ଆମେ ତର୍କି କରି ସେ ସବୁକେ ସଂଯମରେ ରହିବାର୍ କଥା। ତ ଇଟା ଶୀତଲ ଚାଲିଥିଲା ଆଉ ଆମେମାନେ ବି ଖାନା ପିନା ସରିଲା। ଆଉ ଇନୁ ଲୋକ୍ ବାକ୍ ବହୁତଟେ ଆସିଥିଲେ, ଭେଟ୍ ଘାଟ ବି ପଡ଼ଲୁ। ମୋର୍ ମାଇସୁର୍ ଝିଅମାନେ, ମାଉସୀମାନେ ସମସ୍ତେ ଭେଟ୍ ଘାଟ ପଡ଼ଲୁ। ତ ଏନ୍ତି ହେଇକରି ଶୀତଲ ବି ଦେଖୁନ୍ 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 7 ଦିନ ହେଇଗଲା। ତ ଆପଣମାନେ ମୋର୍ ଭିଡ଼ିଓ ସାଙ୍ଗେ ଯୁଡ଼ିକି ଥିବେ, ଯେହେତୁ ଇଟା ଆମର୍ ଘରର୍ଟା, ମୋର୍ ଅଜାନ୍। ମୁଇଁ ପ୍ରତ୍ୟେକ ଜିନିଷ୍ ଯେନ୍ ଦିନ ଯେନ୍ଟା ହେବା ଆସିଲେ ମୁଇଁ ଦେଖାମି। ଆଉ ବଲାଙ୍ଗୀରେ ଅଛେଁ ବୋଲି ଦେଖୁନ୍ ପଲେଇ ଆସୁଛେଁ। ଯାହା ବି ହଉ, ମୋର୍ ଭଉଣୀମାନେ ବାକିଟା ମାନେ ଯେନ୍ମାନେ ଅଲଗା ଗାଁରେ ଅଛନ୍ ଆସିପାରବେ କେଁ। ଇଟା ମାଉସୀର୍ ଝିଅମାନେ, ଆମର୍ ମଉସା ଆଉ ଆମର୍ ଘଟ ବି ଅଛନ୍ ବେଲେ ଘଟେଶ୍ୱର ମିଶ୍ର, ଯିଏକି ଓଟିଭିର ରିପୋର୍ଟର, ମୋର୍ ଭଉଣୀ ଜୋଇଁଆନ୍। ଏନେ ମୋର୍ ମାମୁଁ ମାଇଁ ସମସ୍ତେ ଠିଆ ହେଇଛନ୍। ମାମୁଁଙ୍କର୍ ଶାଶୁ ଶ୍ୱଶୁର ସମସ୍ତେ ଆସିଥିଲେ। ଆଉ ଏଇଟା ଆମେ ଶୀତଲ ସରିଲା, ଘରକେ ପଲେଇ ଆସିଲୁ। ଏଟା 9:15 ଆଡ଼େ। ଆଉ ବାପାଙ୍କୁ ଚକୁଳି କରିକିରି ଦେଇଦେଲି। ଆଉ ଶୀତଳ ଖାଇସାରିଲେ ମାନେ ଅନ୍ନ ନି ଖାଇଲେ ନି ଚଲେଇକିନି ବେଲେ ମିର୍କିଟିଆ ଘରେ ସେମାନେ ସିନା ନି ଖାନ୍, ଶୀତଳ ଖାଇକିରି ବାଧ୍ୟ ଅନ୍ନ ଟିକେ ପାଟିରେ ଲଗାସନ୍। ତ ସେ ଏତ୍କି ବାଗି ବସିଛନ୍, ମୁଇଁ ଗୋଟେ ଦାନା ପାଟିରେ ପକେଇଦେଲି। ଆଉ ଏମିତି ହେଇକିରି ଗଲା। ଦେଖୁନ୍ ଦେଖୁନ୍ 7 ଦିନ ହେଇଗଲା ଫ୍ରେଣ୍ଡସ୍। କାଁ କର୍ମା, ମନୁଷ୍ୟ ଜୀବନ ହିଁ ହେନ୍ତା। ହେଥିଲାଗି ରାଗ, ଅହଙ୍କାର, ଅଭିମାନ ଏଇଟା ସତ୍ କଥା କିଛି ନାଇଁ କରବା କଥା। କିଏ କିଛି ବି ଧରିକରି ନାଇଁ ଯାଉଁ, ଏଇଟା ନା ଜୀବନର ସତ୍ ଏ। ତ ଚାଲୁନ୍ ଭିଡ଼ିଓକେ ଇନୁ ରଖୁଁ। ଆଉ ଆଶା କରୁଛେଁ ଆଜିର ଭିଡ଼ିଓ ବି ଆପଣମାନଙ୍କୁ ଭଲ୍ ଲାଗ୍ବା। ଆଉ ଯଦି ଭଲ୍ ଲାଗ୍ବା, ଲାଇକ୍ଟେ ସେୟାରଟେ ନିଶ୍ଚିତ ଭାବେ କରିବେ, ଟିକେ ସପୋର୍ଟ ନିଶ୍ଚିତ ଭାବେ କରିବେ, ଫ୍ରେଣ୍ଡ ଆନ୍ ବୋଲି ରିକ୍ୱେଷ୍ଟ କରୁଛେଁ। ତ ଚାଲୁନ୍, ଫେର୍ ଭେଟ ପଡ଼ମି ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ଏତ୍କି ବେଲା ଲାଗି ବାଏ ବାଏ।